Hello friends, welcome back to my YouTube channel Pharmatech. ତ ଆଜି ଆମେ ଡିସ୍କସନ୍ ନୁହେଁ, ଆଜି ଆମେ ଆପ୍ଲାଏ କରିବା ଦେଖିବା। ତ ଫ୍ରେଣ୍ଡସ୍, ଯାହାକି ସମସ୍ତେ ଜଗି ବସିଥିଲେ ଏଇ ଭିଡ଼ିଓଟିକୁ, ତ କେମିତି ଆପ୍ଲାଏ ହେବ DMET Odisha ଓ ପ୍ରୋସିଜର୍ ପାର୍ଟ 1। କାରଣ ଏହି ଭିଡ଼ିଓଟି ଅଧିକ ଲମ୍ବା ହେଇଯାଇଥିଲା, ତେଣୁ ପାର୍ଟ 1 ଆସିବ, ପାର୍ଟ 1 କିଛି ଘଣ୍ଟା ପରେ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗ ପାଖକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କର ସାଙ୍ଗମାନଙ୍କୁ ମଧ୍ୟ ସାହାଯ୍ୟ ହେବ DMET update, notification ଓ ପ୍ରୋସିଜର୍ ବିଷୟରେ ଜାଣିବାରେ। ତ ଫ୍ରେଣ୍ଡସ୍, ଆମର ଡିସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଯେଉଁଠିକି ଆପଣ ଜଏନ୍ ହୋଇପାରିବେ, ଯେଉଁଠି ଆପଣ DMET related ସବୁ ଇନଫର୍ମେସନ୍, ଅପଡ଼େଟ୍ ଓ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯାଇ ସର୍ଚ୍ଚ ବଟନରେ ସର୍ଚ୍ଚ କରିବେ DMET Odisha. ଦେଖନ୍ତୁ, DMET Odisha search କଲେ ଆପଣ ଆସିଯିବେ। ଦେଖନ୍ତୁ, ତଳେ ଅଛି DMETର ଅଫିସିଆଲ୍ ୱେବସାଇଟ୍ଟି, ଯାହାକି dmetodisha.government.in। ସେଠି କ୍ଲିକ୍ କରିବେ ଆପଣ। ଦେଖନ୍ତୁ, DMETର ଅଫିସିଆଲ୍ ୱେବସାଇଟ୍ ତଳେ ଫାର୍ମାସି ଆଡ଼ମିସନ୍ ଅଲ୍ ଲେଖା ହେଇଥିବ, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ଗ୍ରୀନ୍ କଲର୍ର ଗୋଟେ କମ୍ବାଇନ୍ ଆଲାର୍ଟ ଲେଖା ହେଇଥିବ, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଇଡ଼୍ରେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଲେଖା ହେଇଛି, ସେଠିକି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆପଣମାନେ ଏଠି ନିଜର ଇମେଲ୍ ID ଓ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଆସିଯିବେ। ତାପରେ ସାଇଡ଼୍ରେ ଥ୍ରୀ ଡଟ୍କୁ ଆପଣ କ୍ଲିକ୍ କରିବେ, ଲେଖା ହେଇଛି ଆପ୍ଲିକେସନ୍ ଇନଫର୍ମେସନ୍। ଦେଖନ୍ତୁ, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହା ହେଉଛି ଆପ୍ଲିକେସନ୍ ଫର୍ମଟି। ପ୍ରଥମେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଦେଖିଦିଅନ୍ତୁ, ତାପରେ ଯେତିକି ସବୁ ଦେଖିଦିଅନ୍ତୁ, ତାପରେ ଆମେ ଫର୍ମଟି ଫିଲ୍ଅପ୍ କରିବା ଓ ଆପ୍ଲାଏ କରିବା। ଦେଖନ୍ତୁ, ଏହା ହେଉଛି ରିଜନ୍ ଯାହା SC, ST, general ଓ personal information, application fees, communication address details, eligibility, particular details. ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଅଛି +2 ମାର୍କ ଲିଷ୍ଟ। ଦେଖନ୍ତୁ, physics, chemistry, biology, botany, zoology ଓ ମ୍ୟାଥମେଟିକ୍ସ ଓ ଇନକ୍ଲୁଡ଼ିଂ MIL ଏବଂ ଇଂଲିଶ। ଦେଖନ୍ତୁ, ଅପଲୋଡ଼ ଫଟୋ ଏବଂ ସାଇନ୍, ଆପଣଙ୍କ ସିଗ୍ନେଚର୍ ଏଠି ଅପଲୋଡ଼ ହେବ ଓ ଆପଣଙ୍କର ପାସ୍ ଫଟୋ ଯାହାକି ଅପଲୋଡ଼ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫର୍ମଟି ଏଠି ଅଛି, ଆପଣ ଦେଖିପାରୁଥିବେ ପୁରା ଫର୍ମଟି। ପ୍ରଥମେ ଦେଖିଦିଅନ୍ତୁ, ତାପରେ ଆପ୍ଲାଏ କରିବା। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆପ୍ଲାଏ କରିବା। ଦେଖନ୍ତୁ, ଏଠି ଡିପ୍ଲୋମା କୋର୍ସ ଗୁଡ଼ିକ ଅଛି। ଡିପ୍ଲୋମାରେ ଡିପ୍ଲୋମା ଇନ୍ ଫାର୍ମାସି ଉପରେ କ୍ଲିକ୍ କରିବା। DMLT ତଳେ DMRT ଅଛି। ଦେଖନ୍ତୁ, ଆମେ ଡିପ୍ଲୋମା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତଳେ ପରମାନେଣ୍ଟ ରେସିଡେଣ୍ଟ ଅଫ୍ ଓଡ଼ିଶା, ମାନେ ଯେଉଁମାନେ ଓଡ଼ିଶାରେ ପରମାନେଣ୍ଟ ରହୁଛନ୍ତି ସେମାନେ ସେଠି କ୍ଲିକ୍ କରିବେ। ଓ ତଳେ କାହାର ପ୍ୟାରେଣ୍ଟସ୍ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କିମ୍ବା ଇଣ୍ଡିଆ ତରଫରୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲେ ସେ କୌଣସିରୁ ମଧ୍ୟ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ଓଡ଼ିଶା ବାହାରେ ମଧ୍ୟ କେଉଁଠି ଜବ୍ କରୁଛନ୍ତି, ତାହେଲେ ଆପଣ ସେଇ ଡଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯଦି ଓଡ଼ିଆ ମିଡ଼ିୟମରୁ ପାସ୍ ହେଇଥିବେ, MIL honours, MIL ଥିବ, ତେବେ ଆପଣ ଲାଷ୍ଟ ସେକେଣ୍ଡ ଅପସନ୍ଟାକୁ କ୍ଲିକ୍ କରିବେ। ତାପରେ ଆସିଲା ଆପଣଙ୍କର କେଷ୍ଟ କାଟାଗୋରୀ।
ଆପଣଙ୍କର ଜେନେରାଲ ଓ OBC ଏକା UR ଯାଉଛି, ସେଇଥିପାଇଁ ଆପଣ ଜେନେରାଲ ହେଇଥିଲେ you general click କରିବେ ଓ OBC ହେଇଥିଲେ ମଧ୍ୟ ଜେନେରାଲ କ୍ଲିକ୍ କରିବେ ଓ SC ST ପିଲାମାନେ SC SC ST ଜାଗାରେ କ୍ଲିକ୍ କରିବେ ଓ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଓ ଏକ୍ସ ସର୍ଭିସମ୍ୟାନ୍ ଗ୍ରୀନ୍ କାର୍ଡ଼ ଥିଲେ ସାଇଡ଼୍ରେ ସାଇଡ଼୍ ଅପସନ୍କୁ କ୍ଲିକ୍ କରିବେ। ଆମେ ଏବେ SC ଉପରେ କ୍ଲିକ୍ କରିବି। ତ ଫ୍ରେଣ୍ଡସ୍, ପର୍ସନାଲ୍ ଇନଫର୍ମେସନ୍, ଯେଉଁଠିକି ଆପଣଙ୍କ name, father's name, date of birth, gender, mobile number, WhatsApp number ଇତ୍ୟାଦି ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେମ୍ ଅଫ୍ the candidate ମାନେ ଯାହାର ଆପ୍ଲାଏ କରିବେ ତା ନାଁ ଏଠି ଆପଣ ଲେଖିଦେବେ। ଦେଖନ୍ତୁ, ଫାଦର୍ସ ନେମ୍, ଆପଣ ଯାହାଙ୍କର ଆପ୍ଲାଏ କରୁଥିବେ ତାଙ୍କ ବାପାଙ୍କ ନାଁଟି ଏଠାରେ ଲେଖିଦେବେ। ଦେଖନ୍ତୁ, ପ୍ରଥମେ ଅଲ୍ କ୍ୟାପିଟାଲ୍ କରିଦେବେ, ତାପରେ ଲେଖିଲେ ଅକ୍ଷର ଗୁଡ଼ିକ ସହଜ ହେବ। ଅଲ୍ କ୍ୟାପିଟାଲ୍ କରିଦେବେ ଲେଟର୍ ଗୁଡ଼ାକ, ଯାହାକି ଉପରେ ଏରୋ ମାର୍କ ଦେଖାଉଛି, ସେଇଟାକୁ ଡବଲ୍ ଟ୍ୟାପ୍ କଲେ ଆପଣଙ୍କର ଯେଉଁଟା ଲେଖିବେ କ୍ୟାପିଟାଲ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଡେଟ୍ ଅଫ୍ ବାର୍ଥ, ଆପଣ ଯାହାଘର ଆପ୍ଲାଏ କରିବେ ସେହି କ୍ୟାଣ୍ଡିଡେଟ୍ର ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ସାଇଡ଼୍ରେ ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ତାହା ଏଠି ଲେଖିଦେବେ ଓ ତାଙ୍କର ମୋବାଇଲ୍ ନମ୍ବରଟି ଓ ତାଙ୍କର ହ୍ୱାଟ୍ସଅପ୍ ନମ୍ବରଟି। ଯାହାର ମୋବାଇଲ୍ ନମ୍ବର ହ୍ୱାଟ୍ସଅପ୍ ନମ୍ବର ଏକା, ସେ ଏକା ହ୍ୱାଟ୍ସଅପ୍ ନମ୍ବର ଓ ମୋବାଇଲ୍ ନମ୍ବର ଦେଇପାରିବେ। ଦେଖନ୍ତୁ, ହ୍ୱାଟ୍ସଅପ୍ ନମ୍ବର ଏବଂ ମୋବାଇଲ୍ ନମ୍ବର। ତ ଫ୍ରେଣ୍ଡସ୍, ଲାଷ୍ଟକୁ ଇମେଲ୍ ID ଓ ଆଧାର ନମ୍ବର। ଆଧାର ନମ୍ବର ଯାହାକି ଏନରୋଲମେଣ୍ଟ ନମ୍ବର, not enrolment number 16ଟି ଥାଉଛି, ଆଧାର ନମ୍ବର 12ଟି ଥାଉଛି। ଆଧାର ନମ୍ବରର ଏନରୋଲମେଣ୍ଟ ନମ୍ବରଟି ଯାହାକି ଇ ଆଧାରରେ ମିଳିବ, ଯାହାକି ଆମ ମୋବାଇଲ ଆଧାରରେ ମିଳିବ। ତ ଫ୍ରେଣ୍ଡସ୍, ଏବେ SBI collect details, ପ୍ରଥମେ ଆପ୍ଲାଏ ଲେଖାଯାଇଥିବ, ସେଇଠି 1 ଲେଖିବ ଓ 2ରେ 600 ଟଙ୍କା ଲେଖିବ। ଯଦି ଗୋଟେ ଆପ୍ଲାଏ କରିଥିବେ ହେଲେ 600 ଟଙ୍କା ଲେଖିବ। ତେବେ SBI collector reference ନମ୍ବରଟି ଏଠି ଦେବ ଓ ଡେଟ୍ ଅଫ୍ ପେମେଣ୍ଟଟି ଏଠି କେବେ ପେମେଣ୍ଟ କରୁଛ ସେ ଡେଟ୍ ଏଠି ମେନସନ୍ କରିବ। ଦେଖନ୍ତୁ ଫ୍ରେଣ୍ଡ, ତ ଏବେ ଆଇଲା କମ୍ୟୁନିଟି ଆଡ୍ରେସ୍। ତ ଫ୍ରେଣ୍ଡସ୍, ଆପଣଙ୍କର ଆଡ୍ରେସ୍ଟି ଏଠି ଫିଲ୍ଅପ୍ କରିଦେବ, ଆପଣଙ୍କର ଜାଗା କେଉଁଠି, ପ୍ଲଟ୍ ନମ୍ବର, ଷ୍ଟ୍ରିଟ୍, ପୋଷ୍ଟ ଇତ୍ୟାଦି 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 ଏଠାରେ ମେନସନ୍ କରିଦେବ। ଫ୍ରେଣ୍ଡସ୍, ଏଠାରେ ଆପଣ ଆପଣଙ୍କର ଆଡ୍ରେସ୍ଟି ମେନସନ୍ କରିବେ, ଯାହାକି ଆପଣ ଘର କେଉଁଠି, ଜିଲ୍ଲା କେଉଁଠି, ଷ୍ଟେଟ୍ ଇତ୍ୟାଦି ଇତ୍ୟାଦି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ମଧ୍ୟରେ ସବସ୍କ୍ରାଇବ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ପିନ୍କୋଡ଼୍, ଡିଷ୍ଟ୍ରିକ୍ଟ ଇତ୍ୟାଦି ଫିଲ୍ଅପ୍ କରିଦେବେ। ଉପରେ ଗୋଟେ ପରମାନେଣ୍ଟ କ୍ଲିକ୍ ଦିଆହେଇଥିବ, ସେଠି ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ଷ୍ଟ୍ରିଟ୍, କେଉଁ ଷ୍ଟ୍ରିଟ୍, ପୋଷ୍ଟ କ'ଣ ତାହା ସବୁ ଏଠି ମେନସନ୍ କରିବେ। ଆପଣଙ୍କର ପିନ୍ଟି ଯାହାକି ଷ୍ଟେଟ୍ ଓଡ଼ିଶା। ତ ତାପରେ ଏଲିଜିବିଲିଟି ପାର୍ଟିକୁଲାର ଡିଟେଲ୍ସ ମିନ୍ସ ଆପଣଙ୍କର ବୋର୍ଡ଼ କେଉଁ ବୋର୍ଡ଼ ଓଡ଼ିଶାର, ଦେଖନ୍ତୁ BOSE Cuttack ଓ +2, ଆପଣଙ୍କର କେଉଁ ବୋର୍ଡ଼ ତାହା ଦେଖି ଆପଣ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ତାପରେ ଆସିଲା ମାର୍କିଂ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆପଣଙ୍କ +2ରେ ଯେତିକି ଯାହା ପ୍ରାକ୍ଟିକାଲ ଓ ଥିଓରିରେ ମାର୍କ ଅଛି। ତ ଫ୍ରେଣ୍ଡସ୍, ଏହି ଫର୍ମଟି ଆପଣଙ୍କୁ କେୟାରଫୁଲି ଭରିବାକୁ ହେବ, କାରଣ ଏଇ ଫର୍ମଟି ମାର୍କ ଉପରେ ବେସିସ୍ ଅଛି। କାରଣ ଆପଣଙ୍କ ମାର୍କଟି ଟିକେ ଭୁଲ ଟାଇପ୍ରେ ଆପଣ ପୁରା ମାର୍କଟି ଭୁଲ ହେଇପାରେ। ତ ଫ୍ରେଣ୍ଡସ୍, ଏଇ ଫର୍ମଟି ଆପଣ କେୟାରଫୁଲି ଫିଲ୍ଅପ୍ କରିବେ। ଦେଖନ୍ତୁ, ଏହା ଆପଣଙ୍କର +2 mark list ବେସିସ୍ରେ ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ ଓ ଯାହାକି କେୟାରଫୁଲି ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, practical mark, theory mark, theory full mark, practical full mark, ତାହା ବେସିସ୍ରେ ଏଇ ଫର୍ମଟି ପୁରା ଫିଲ୍ଅପ୍ କରିବେ। ଓ ତଳେ ମ୍ୟାଥମେଟିକ୍ସ ଓ MIL ଓ ଇଂଲିଶ ସବୁ ସବଜେକ୍ଟ ମେନସନ୍ କରାଯାଇଛି ଓ ଆପଣ ଏ ଫର୍ମଟିକୁ କେୟାରଫୁଲି ୟୁଜ୍ ବା ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ତଳେ ଲେଖା ହେଇଛି ଦେଖନ୍ତୁ, total mark with extract optional if any, means ଆପଣଙ୍କ ଟୋଟାଲ୍ ମାର୍କ କେତେ ଅଛି, ତାହା ଟୋଟାଲ୍ ମାର୍କ କେତେ ଅଛି ଓ ତାହାରୁ କେତେରୁ କେତେ ଆସିଛି ଆପଣଙ୍କର ମାର୍କ, ତାହା ଏଠି ମେନସନ୍ କରିବେ। ତଳେ ଲେଖା ହେଇଛି total career mark in PCB, means physics, chemistry and biology in percentage, means ଏଇଠି 100% ଲେଖିବେ। 100%ରୁ ସାଇଡ଼୍ରେ ଆପଣ କେତେ ପରସେଣ୍ଟ ଅଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ତାହା ଲେଖିବେ। ଓ total career mark in PCM, PCM means physics, chemistry and math, ଯାହାକି ଆପଣ ଏଇଠି ମଧ୍ୟ 100% ଲେଖିବେ। 100%ରୁ ଆପଣଙ୍କର କେତେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ କେତେ ପରସେଣ୍ଟ ଅଛି ତାହା ଆପଣ ଏଠି ଲେଖିବେ। ମିନ୍ସ ଆପଣ ତିନୋଟି ସବଜେକ୍ଟରୁ 100% କରିବେ, 100%ରୁ ଆପଣ କେତେ ପରସେଣ୍ଟ ଆଇଛି ତାହା କାଲକୁଲେସନ୍ କରିକି ସେଠାରେ ଲେଖିବେ। ତ ଫ୍ରେଣ୍ଡସ୍, ଏବେ ଆସିଲା ଅପଲୋଡ଼ ଫଟୋ ଓ ସିଗ୍ନେଚର୍। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଆପଣଙ୍କର ଫଟୋ, ପାସ୍ ଫଟୋ ଓ ଆପଣଙ୍କର ସିଗ୍ନେଚର୍, ଯାହାକି JPG format, means photo ଫର୍ମାଟ୍ରେ ଥିବ, ତାହାକୁ ଆପଣ ଅପଲୋଡ଼ କରିକିରି ଆପଣ ଏଠି ଅପଲୋଡ଼ କରିଦେବେ ଓ ଆପଣ ସେଭ୍ ବଟନ୍ ତଳେ ଯେଉଁ ଗ୍ରୀନ୍ ବଟନ୍ ଅଛି ସେଠି ଆପଣ କ୍ଲିକ୍ କରିଦେବେ, ଯାହାକି ସେ ଏହା ସେଭ୍ ହୋଇ ରହିଯିବ। ଓ ଫ୍ରେଣ୍ଡସ୍, ତଳେ ଏକ ଗ୍ରୀନ୍ରେ ସେଭ୍ ବଟନ୍ ଥିବ, ସେଇ ସେଭ୍ ବଟନ୍ ହିଁ ଆପଣ କ୍ଲିକ୍ କରିବେ, ଯାହାକି ସେଭ୍। ତ ଫ୍ରେଣ୍ଡସ୍, ଏହା ପରର ପ୍ରୋସିଜର୍ଟି ହେଉଛି ଡକ୍ୟୁମେଣ୍ଟ କିପରି ସବମିସନ୍ କରାଯିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଅତ୍ୟଧିକ ଲମ୍ବା ହେଇଗଲା, ସେଥିପାଇଁ କିଛି ମିନିଟ୍ ପରେ ଆଉ ଗୋଟେ ଭିଡ଼ିଓ ଆସିବ, ସେଥିରେ କିଭଳି ଆପଣ ଫାଇନାଲ୍ ସବମିସନ୍ କରିବେ ଓ କିଭଳି ଆପଣ ଡକ୍ୟୁମେଣ୍ଟ ଗୁଡ଼ିକ ସ୍କାନ୍ କରି ଆଟାଚ୍ କରିବେ ତାହା ସେଇ ଭିଡ଼ିଓରେ କୁହାଯିବ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲେ କିଭଳି DMET apply କରାଯିବ, DMET ଓଡ଼ିଶାର ସବୁ କୋର୍ସ ଗୁଡ଼ିକ ଆପ୍ଲାଏ କରାଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗ ପାଖକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ସାଙ୍ଗ ମଧ୍ୟ DMET update ଓ ନୋଟିଫିକେସନ୍ ଗୁଡ଼ିକ ଜାଣିବାରେ ସାହାଯ୍ୟ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ।